ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡା ତାୱା ମସଲା। ଯେଉଁମାନେ ଅଣ୍ଡା ଖାଇବାକୁ ପସନ୍ଦ କରନ୍ତି, ଏ ରେସିପିଟି ସେମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲଟିକୁ like, comment, share and subscribe କରିନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଫ୍ଲଲେସ୍ ପିଙ୍କି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଅଣ୍ଡାକୁ ଆଗରୁ ସିଝେଇ ନେଇଥିଲି। ମୁଁ 12ଟି ସିଝା ଅଣ୍ଡା ନେଇଛି। ତାକୁ ଭଲ ଭାବରେ ଫାଳ କରି ନେଇଛି ସବୁ ଅଣ୍ଡା ଗୁଡ଼ିକୁ। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ଫାଳ କରିଦେଇଛି। ତାପରେ ଆମେ ପ୍ୟାନ୍କୁ ଗ୍ୟାସରେ ଗରମ କରିବା। ତାପରେ ଆମେ କିଛି ବଟର ଆଡ଼୍ କରିବା ପ୍ୟାନ୍ରେ। ଦେଖନ୍ତୁ, ବଟର ଟିକେ ମେଲ୍ଟ ହେଇ ଆସିଲା ପରେ ଆମେ କଟା ହୋଇଥିବା ଅଣ୍ଡାକୁ ବଟରରେ ଭାଜିବା। ଦେଖନ୍ତୁ, ଅଣ୍ଡା ଉପରେ ଆମେ କିଛି ଲୁଣ ଛିଞ୍ଚିଦେବା। ତାପରେ ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ କିଛି ଛିଞ୍ଚିଦେବା। କାଶ୍ମୀର ରେଡ୍ ଚିଲି ପାଉଡ଼ର, ତାକୁ ମଧ୍ୟ ଅଳ୍ପ ଛିଞ୍ଚିଦେବା ଉପରେ। ତା ଦ୍ୱାରା ଅଣ୍ଡାର ଟେଷ୍ଟଟା ବଢ଼ିଯାଇଥାଏ ଏବଂ କଲର୍ ମଧ୍ୟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ସବୁ ମସଲା ଆଡ଼୍ କଲା ପରେ ଆମେ ଅଣ୍ଡାଟିକୁ ଲେଉଟେଇ ଦେବା। ଗୋଟେ ପଟ ଅଣ୍ଡା ଆମର ରେଡ଼୍ ହେଇ ଆସିଛି, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍। ଆମେ ତାକୁ ଲେଉଟେଇ ଦେବା। ତା ଉପରେ କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା, କଟା ହୋଇଥିବା କଞ୍ଚା ଲଙ୍କା। ତାପରେ ଆମେ ମସଲା ରେଡ଼ି କରିବା। କିଛି ଗୋଟା ଲଙ୍କା, ରସୁଣ, କଟା ହୋଇଥିବା ଅଦା, ଧନିଆ ପତ୍ର, ତାକୁ ଆମେ ମିକ୍ସି ଜାର୍ରେ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ କଟା ହୋଇଥିବା ଟମାଟରକୁ ମଧ୍ୟ ତା ଦେହରେ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ମସଲା ମଧ୍ୟ ପୁରା ରେଡ଼ି ହେଇସାରିଛି। ତାପରେ ପ୍ୟାନ୍ରେ ଆମେ ତେଲ ଗରମ କରିବା। ତେଲଟି ଗରମ ହେଲା ପରେ କିଛି ଖାଡ଼ା ମସଲା, ଗୋଲମରିଚ, ଲବଙ୍ଗ, ଜିରା ଏସବୁକୁ ଆଡ଼୍ କରିବା। ଦେଖନ୍ତୁ, ତାପରେ ମୁଁ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ପିଆଜଟି ପୁରା କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ବଟା ହୋଇ ରଖିଥିବା ମସଲାକୁ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଗୋଟେ ସ୍ପୁନ୍ ହଳଦୀ, ରେଡ଼୍ ଚିଲି ପାଉଡ଼ର, ତାପରେ କରି ପାଉଡ଼ର ମଧ୍ୟ ମୁଁ ଆଡ଼୍ କରିଛି। ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଯେମିତି ଭଲ ଭାବରେ କଷି ହେଇ ଆସିବ, ତାପରେ ଆମେ ଗରମ ମସଲା ଆଡ଼୍ କରିବା। ତାପରେ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ, ମସଲା ଆମର ପୁରା ହେଇ ଆସିଛି। ତା ଦେହରେ ଆମେ ଯେଉଁ ଚୋପା ଛଡ଼େଇ ରଖିଥିଲେ ଗୋଟା ରସୁଣକୁ ଆଡ଼୍ କରିଦେବା। ମସଲାଟି ହେବା ପରେ ଆପଣ ଗୋଟା ରସୁଣକୁ ଆଡ଼୍ କରିବେ। ତାକୁ ଭଲ ଭାବରେ ଗୋଳାଇ ନେଲା ପରେ ଅଳ୍ପ କିଛି ପାଣି ଦେଇ ତାକୁ ଆଉ ଥରେ କଷିକି କଭର୍ କରିନେବେ। ଦେଖନ୍ତୁ, ମସଲାଟି ଆମର ପୁରା ହେଇ ଆସିଛି। ତା ଦେହରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିବା। ବେଶୀ ପାଣି ରଖିବେନି, ଝୋଳ ଅଳ୍ପ କିଛି ଆଡ଼୍ କରିବେ। ପାଣିଟି ଭଲ ଭାବରେ ଫୁଟି ଆସିଲା ପରେ ଆମେ ତା ଦେହରେ ଫାଳେ କାଗିଜି ଲେମ୍ବୁ ଚିପୁଡ଼ି ଦେବା। ଭଲ ଭାବରେ ଫୁଟିଲା ପରେ ଯେଉଁ ଭଜା ହୋଇ ରଖିଥିବା ଅଣ୍ଡା ଫାଳ ଫାଳ କରି ରଖିଛନ୍ତି, ତାକୁ ସବୁ ଝୋଳରେ ଆଡ଼୍ କରିଦେବା। ବେଶୀ ଝୋଳ ରଖିବେନି, ଅଳ୍ପ କିଛି ଫ୍ରାଏ ଭଳି ଝୋଳ ରଖିବେ। ସବୁ ଅଣ୍ଡା ତାକୁ ଝୋଳରେ ଆଡ଼୍ କରିବା। ଅଣ୍ଡାଟି ଫୁଟି ଆସିବା ପରେ ଆମେ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେବା। ଆଜିର ଅଣ୍ଡା ତାୱା ମସଲା ରେସିପି ଆମର ରେଡ଼ି ହେଇଯାଇଛି। ଆପଣମାନେ ଟେଷ୍ଟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସର୍ଭ କରନ୍ତୁ। ମୋ ରେସିପି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି। ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।